ଗୁରୁଚରଣ ପଟ୍ଟନାୟକ ସ୍ମୃତି ସଭା ଓ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ସାମ୍ୟବାଦୀ କର୍ଣ୍ଣଧାର ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଗତିଶୀଳ ସାହିତ୍ୟିକ ଗୁରୁଚରଣ ପଟ୍ଟନାୟକଙ୍କ ସ୍ମୃତି ସଭା ଓ ସମ୍ମାନ ପ୍ରଦାନ ଉତ୍ସବ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଗୁରୁଚରଣ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଉତ୍ସବକୁ ବରେଣ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ବରିଷ୍ଠ ଶିକ୍ଷକ ନେତା ଶ୍ରୀଯୁକ୍ତ ବିବେକାନନ୍ଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ଶଶିଭୂଷଣ ବେହେରା, କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ ଯୋଗ ଦେଇଥିଲେ। ପୂର୍ବତନ ଅଧ୍ୟାପକ ପ୍ରଫେସର ଡକ୍ଟର ଅଶୋକ ପଟ୍ଟନାୟକ ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ମୃତି ସଂସଦ ସମ୍ପାଦକ ବିଜୟ କୁମାର ପଢ଼ିଆରୀ ଓ ସିପିଆଇ କଟକ ନଗର ସମ୍ପାଦକ ବିଦ୍ୟାପ୍ରସନ୍ନ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ।
ବିଜୟ କୁମାର ପଢ଼ିଆରୀ, ସମ୍ପାଦକ, ଗୁରୁଚରଣ ପଟ୍ଟନାୟକ ସ୍ମୃତି ସଂସଦ। ଆପଣ ଗୁରୁଚରଣ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ତାଙ୍କର ଜୀବନ ସଙ୍ଗେ ଯେତେବେଳେ ଜନ୍ମ ହେଲେ, ସେ ଜନ୍ମର 3 ମାସ ପରେ ତାଙ୍କ ବାପା ମା ଚାଲିଲେ, ଗୋଟାଏ ଦିନେ ଚାଲିଗଲେ। ତେଣୁ ତାଙ୍କର ଜୀବନ ଆରମ୍ଭ ହେଇଛି ଏକ ସଂଘର୍ଷମୟ ଏବଂ ଧୀରେ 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 ସେ ତାଙ୍କର ପିଇସି ବା ଅନ୍ୟମାନ ବନ୍ଧୁଙ୍କ ସହିତ ବଡ଼ ହେଇଛନ୍ତି। 13 ବର୍ଷ ବୟସରେ ସେ, ସେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥାଏ, ସେ ବାନର ସେନାରେ ଯୋଗ ଦେଇଛନ୍ତି। ଯେତେବେଳେ 17 ବର୍ଷ ହେଇଛି, ଓଡ଼ିଶା ଛାଡ଼ି ସେ ଚାଲି ଯାଇଛନ୍ତି କାଶୀ ବିଦ୍ୟାପୀଠ। କାଶୀ ବିଦ୍ୟାପୀଠରେ ସେ ଶିକ୍ଷା ନେଇଛନ୍ତି ଏବଂ କାଶୀ ବିଦ୍ୟାପୀଠ ସେତେବେଳେ ଥିଲା ଜାତୀୟ ବିଶ୍ୱବିଦ୍ୟାଳୟ, ଯେଉଁଠି ଲୋକମାନେ ସ୍ୱାଧୀନତା ସଂଗ୍ରାମୀ ହେଉଥିଲେ ଏବଂ ଦେଶ ବିଦେଶର ଶିକ୍ଷା ଲାଭ କରୁଥିଲେ। ଏବଂ ସେଇ କାଶୀ ବିଦ୍ୟାପୀଠରୁ ଫେରିଛନ୍ତି। ଫେରିଲା ପରେ ସେ ଓଡ଼ିଶାର ହେଇଛନ୍ତି ପ୍ରଥମ କମ୍ୟୁନିଷ୍ଟ ପାର୍ଟି ସଭ୍ୟ, ଓଡ଼ିଶାର ପ୍ରଥମ କମ୍ୟୁନିଷ୍ଟ ପାର୍ଟି ସଭ୍ୟ। ଓଡ଼ିଶାରେ ଭଗବତୀ ଚରଣ ପାଣିଗ୍ରାହୀ, ପ୍ରାଣନାଥ ପଟ୍ଟନାୟକଙ୍କୁ ନେଇ କମ୍ୟୁନିଷ୍ଟ ପାର୍ଟି ଗଠନ ହେଇଛନ୍ତି। ଭଗବତୀ ପାଣିଗ୍ରାହୀ ହେଇଛନ୍ତି ତାର ପ୍ରଥମ ସମ୍ପାଦକ। ତାପରେ ସେଇଦିନ ତାଙ୍କ ଜୀବନଯାତ୍ରା ଆରମ୍ଭ ହେଇଛି କଟକରେ, ଯେତେବେଳେ କମ୍ୟୁନିଷ୍ଟମାନେ ବ୍ରିଟିଶ ସରକାର ହଟେଇବା ପାଇଁ ଆନ୍ଦୋଳନ କରୁଥିଲେ। ଗୋଟେ କଟକ କମ୍ୟୁନିଷ୍ଟ ଷଡ଼ଯନ୍ତ୍ର ମାମଲା 1940 ମସିହାରେ ହେଇଥିଲା, ଯେଉଁଥିରେ ଗୁରୁଚରଣ ପଟ୍ଟନାୟକଙ୍କୁ ଦଣ୍ଡିତ କରାଯାଇଥିଲା। ତାଙ୍କୁ ସେତେବେଳେ 3 ବର୍ଷ କାଳ ଜେଲରେ ଭୋଗିବାକୁ ପଡ଼ିଥିଲା। ତାଙ୍କ ସହିତ ଅନ୍ୟମାନେ ଥିଲେ। ତାପରେ ସ୍ୱାଧୀନତା ସଂଗ୍ରାମ, ସେ ବହୁ ବିଦେଶ ବୁଲିଛନ୍ତି, ଦେଶ ରାଜନୀତିରେ ଭାଗ ନେଇଛନ୍ତି, ଲେଖିଛନ୍ତି ବହୁ ଅଜସ୍ର। ସେ ଯେ ପ୍ରତିଦିନ କିଛି ନା କିଛି, ଯଦି ତାଙ୍କ ଲେଖା ଗୁଡ଼ା ସଜାଡ଼ି ଦିଏ ନା, ଏଇଠୁ ଦିଲ୍ଲୀ ଯାଇ ହେବ, ଏତେ ଲେଖିଛନ୍ତି ସେ। ତାଙ୍କର ଯେଉଁ ଯାହା କୁହନ୍ତିନି ନିଜର ସ୍ୱତନ୍ତ୍ର ରଥ, ତାଙ୍କର ଗୋଟେ ବହି ଅଛି ଜଗତ ଦର୍ଶନରେ ଜଗନ୍ନାଥ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ଜଗତ ଦର୍ଶନରେ ଜଗନ୍ନାଥ ବୋଲି ଗୋଟେ ବହି ଅଛି, ଖଣ୍ଡା କଲମ ଅଛି, ସୃଷ୍ଟି ଦୃଷ୍ଟି ବହି ଅଛି, ଇତିହାସର ଜିଜ୍ଞାସା ଅଛି, ଓଡ଼ିଆ ସାହିତ୍ୟରେ ମତିଗତି ଅଛି। ସେ ପ୍ରଥମ କରି ଭ୍ରମଣ କାହାଣୀ ଲେଖିଥିଲେ, ରୁଷରେ ଯାହା ଦେଖିଲେ। ତାଙ୍କର ଥିଲା ଯୁବପିଢ଼ି ପାଇଁ ବକ୍ତବ୍ୟ ଯେ ପୃଥିବୀରୁ, ଦେଶରୁ ସମସ୍ତ ଶୋଷଣ କଷଣ ଲୋପ ହେବା ଉଚିତ। ତାହା କେବଳ ହିଁ ସମ୍ଭବ ଯଦି ଦେଶରେ ସାମ୍ୟବାଦ ପ୍ରତିଷ୍ଠା ହେବ। ଏବଂ ସେ କହୁଛନ୍ତି ସାମ୍ୟବାଦ ନିଶ୍ଚିତ, ଯେପର୍ଯ୍ୟନ୍ତ ଶୋଷଣ ରହିଛି ସେ ପର୍ଯ୍ୟନ୍ତ ସାମ୍ୟବାଦର ଆବଶ୍ୟକତା ଅଛି। ଏଇ ହେଉଛି ଗୁରୁଚରଣ। ଧନ୍ୟବାଦ।
ସଞ୍ଜୟ କୁମାର ପରିଜା, ଇସ୍କପର ସାଧାରଣ ସମ୍ପାଦକ, ଓଡ଼ିଶା। ଯେହେତୁ ଗୁରୁଚରଣ ପଟ୍ଟନାୟକ ଆମ ଇସ୍କପ ସହିତ ଆନୁଷ୍ଠାନିକ ଭାବରେ ସେ ତାଙ୍କର ପ୍ରଥମରୁ ହିଁ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ତାଙ୍କର ଆଜି ସ୍ମୃତି ସନ୍ଧ୍ୟାରେ ମୁଁ ଏଠାରେ ମଧ୍ୟ ଅତିଥି ଭାବରେ ଅଛି। ବିଶେଷ କରି ଏ କାର୍ଯ୍ୟକ୍ରମକୁ ଯେଉଁ ଭାବରେ ଆମେ ଏଠି ଉପସ୍ଥାପନ କରୁଛୁ, ସେଥିପାଇଁ ଆମର ଇସ୍କପର ଏବଂ ଆଜିର ଏହି ଶୁଭ ସନ୍ଧ୍ୟା ଗୁରୁଚରଣ ପଟ୍ଟନାୟକଙ୍କର ଯେଉଁ ବାର୍ଷିକୀ ଏଠି ପାଳନ କରାଯାଉଛି, ତାର ସାଧାରଣ ସମ୍ପାଦକ ହେଲେ ବିଜୟ କୁମାର ପଢ଼ିଆରୀ ମହୋଦୟ। ବିଜୟ କୁମାର ପଢ଼ିଆରୀ ମହୋଦୟ ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ହେଲାଣି ସେ ସମ୍ବାଦପତ୍ର ବିକ୍ରେତାର ସଂଘର ସଭାପତି ଅଛନ୍ତି। ତତ୍ସହିତ ଏହି ସମସ୍ତ କାର୍ଯ୍ୟକ୍ରମ ଯାହା ବାମପନ୍ଥୀ ଚିନ୍ତାଧାରାକୁ ସେ ରଖିଛନ୍ତି, ଉଜ୍ଜୀବିତ କରି ରଖିଛନ୍ତି, ସେହିଭଳି ଭାବରେ ଗୁରୁଚରଣ ପଟ୍ଟନାୟକଙ୍କର ସ୍ମୃତି ସନ୍ଧ୍ୟା ଆଜି ପ୍ରସିଦ୍ଧ ଶ୍ରୀରାମଚନ୍ଦ୍ର ଭବନଠାରେ ଆୟୋଜନ କରାଯାଇଛି। ତତ୍ସହିତ ଆଜି ମଧ୍ୟ ଯେଉଁଭଳି ଭାବରେ ଆମେ ତାଙ୍କର ସ୍ମୃତିଚାରଣ କରୁଛୁ, କେବଳ ଆଗାମୀ ପିଢ଼ି ତାକୁ ଅନୁକରଣ କରନ୍ତୁ ଏବଂ ସେ ଯେଉଁ ଭାବରେ ନିଜକୁ ତିଆରି କରିଥିଲେ, ଜଣେ ବିପ୍ଳବୀ ବୈପ୍ଳବିକ ଯାହାର ଚିନ୍ତାଧାରା କରି ଯେଉଁଟା ଆମର ଜନଚେତନାକୁ ଜାଗ୍ରତ କରିବା ପାଇଁ ଯେଉଁଭଳି ଭାବରେ ସେ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନର ଗୋଟେ ପରିପନ୍ଥୀକୁ ଆମେ ଆହୁରି ସୁଦୃଢ଼ କରିବା ପାଇଁ ଆଜିର ଏହି ସ୍ମୃତି ସଭା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।